ଡିସେମ୍ବର 22ରୁ 28 ମଣ୍ଡି ଚାଲ ଅଭିଯାନ କରିବ ଭାରତୀୟ ଜନତା ପାର୍ଟି। ଦଳୀୟ କର୍ମୀଙ୍କୁ ମଣ୍ଡିକୁ ଯାଇ ଦେଖାଦେଇଥିବା ଅବ୍ୟବସ୍ଥା ବାବଦରେ ପ୍ରଶ୍ନ କରିବେ ଭାରତୀୟ ଜନତା ପାର୍ଟିର କର୍ମୀ। ଆଜି ରାଜ୍ୟ ବିଜେପି ଏହି ସୂଚନା ଦେଇଛି। ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବିଜେପି ବର୍ଷିବା ସହିତ ରାଜ୍ୟ ସରକାର ଚାଷୀ ମାରଣ ନୀତିକୁ ବିରୋଧ କରିଛନ୍ତି। ସେହିପରି ତଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଏ ମିଲରମାନେ ଲିଙ୍କ ରହିଛି ବୋଲି ଦଳ ଅଭିଯୋଗ କରିଛି। ଆସନ୍ତା 21 ତାରିଖରେ ରାଜ୍ୟରେ 58ଟି ଉପଜିଲ୍ଲାପାଳଙ୍କ ଅଫିସରେ ଏନେଇ ଦାବିପତ୍ର ଦେବେ ରାଜ୍ୟ ବିଜେପିର ନେତୃମଣ୍ଡଳୀ। ମଣ୍ଡି ଅବ୍ୟବସ୍ଥା ପୂର୍ବ ଘୋଷଣା ଅନୁଯାୟୀ 100 ଟଙ୍କା ବୋନସ୍ ଦେବାକୁ ଦାବି କରିଛି ବିଜେପି।
ଆଜି ଓଡ଼ିଶା ପ୍ରଦେଶରେ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆଜି ମିଲରମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଏକଥା ଆମେ ବାରମ୍ବାର କହିଛୁ। ରାଜ୍ୟ ସରକାର ଯେଉଁ ଚାଷୀ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। କେତେ କୋଟି ଟଙ୍କାର ଲାଞ୍ଚ କାରବାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛି, ସେ କଥା ଜଣା ନାହିଁ। କିନ୍ତୁ ବାସ୍ତବରେ ଆଜି ପୁରାପୁରି ଭାବରେ ମିଲର ମାନେ ଯେମିତି ଚାହୁଁଛନ୍ତି ସେଇଭଳି ଭାବରେ ଚାଲିଛି ଏବଂ ମଣ୍ଡି ଖୋଲାଯାଉ ନାହିଁ। 21 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସମସ୍ତ 58 ଜଣ ସବ୍ କଲେକ୍ଟରଙ୍କୁ ସ୍ମାରକପତ୍ର ଦେବାକୁ ଯାଉଛି। 22ରୁ 28 ଆମେ ମଣ୍ଡି ଚାଲ ଅଭିଯାନ କରିବୁ ଏବଂ ମଣ୍ଡିରେ ସିଧାସଳଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଦାରଖ କରିବେ।
ଚାଷୀମାନଙ୍କ ସମସ୍ୟା ପ୍ରତି ସବୁବେଳେ ଆମ ସରକାର ସଚେତନ ରହିଛନ୍ତି। 1104 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲାଣି। 1,24,000 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି। କିଏ ମଣ୍ଡି ବୁଲିଲେ କାହାକୁ ମନା ନାହିଁ, ମଣ୍ଡି ବୁଲନ୍ତୁ। କିନ୍ତୁ ମୋର କହିବା କଥା, ଚାଷୀ ଭାଇମାନଙ୍କର କେଉଁଠି ସମସ୍ୟା ହେଲେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବୁ।